ଅସହାୟ ବୟସ୍କମାନଙ୍କୁ ଭେଟିଲା ବୟସ୍କ ନାଗରିକ ମଞ୍ଚ। ଦୀପାବଳିର ପୁଣ୍ୟ ଅବସରରେ ଜିଲ୍ଲା ସମ୍ପର୍କ ବରିଷ୍ଠ ନାଗରିକ ସଂଘ ଯାଜପୁର ତରଫରୁ ସଭାପତି ଚକ୍ରଧର ସାହୁଙ୍କ ନେତୃତ୍ୱରେ ଏକ ଦଳ ରସୁଲପୁର ଏବଂ କୋରେଇ ବ୍ଲକର ବିଭିନ୍ନ ପଞ୍ଚାୟତସ୍ଥିତ ଅସହାୟ ବୟସ୍କମାନଙ୍କୁ ଭେଟି ସେମାନଙ୍କ ସମସ୍ୟା ବୁଝିବା ସହ ସରକାରଙ୍କ ବିଭିନ୍ନ ଯୋଜନା ସେମାନଙ୍କୁ ମିଳୁଛି କି ନାହିଁ ତାହାର ତର୍ଜମା କରିଥିଲେ। ଏହି ଅବସରରେ କୋଷାଧ୍ୟକ୍ଷ ଗୋପାଳ ଦାସ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ତ୍ରୁଟି ପରିଲକ୍ଷିତ କରିଥିଲେ। ଡିବିଟି ଜରିଆରେ ବ୍ୟାଙ୍କ ଖାତାକୁ ଆସୁଥିବା ଭତ୍ତାର ବିଭିନ୍ନ ଅସୁବିଧାକୁ ଲିଖିତ ଜରିଆରେ ଆଗାମୀ ଦିନରେ ଜିଲ୍ଲାପାଳଙ୍କୁ ଅବଗତ କରାଯିବ ବୋଲି ମତ ପ୍ରକାଶ ପାଇଥିଲା। ଏହି ବ୍ୟାଙ୍କ ସଂଯୋଗୀକରଣ ଯୋଗୁଁ 60 ବର୍ଷର ଲୋକଟିଏ ପଞ୍ଚାୟତ କାର୍ଯ୍ୟାଳୟରୁ ଭତ୍ତା ଆଣୁଥିବା ବେଳେ ଅସହାୟ ବୟସ୍କଟିଏ ଭତ୍ତା ଟଙ୍କା ପାଇଁ ବ୍ୟାଙ୍କ ଦୌଡ଼ୁଛି। ଏମିତିକି ବ୍ୟାଙ୍କରେ କେବେ ଆଉ କେତେ ଟଙ୍କା ଆସୁଛି ତାହାର ଠିକ୍ ଠିକଣା ନାହିଁ। ବ୍ୟାଙ୍କ ଖାତାରେ ଅସୁବିଧା କହି ପିଓମାନେ ବାରମ୍ବାର ବ୍ୟାଙ୍କ ଦୌଡ଼ିବାକୁ ଅସହାୟ ବୃଦ୍ଧଙ୍କୁ ବାଧ୍ୟ କରୁଛନ୍ତି ବୋଲି ଲକ୍ଷ୍ମୀନଗର ସ୍ଥିତ କାଶୀନାଥ ସାହୁ ସଂଘ ମାଧ୍ୟମରେ ଅଭିଯୋଗ ଆଣିଥିଲେ। ଅନେକ କ୍ଷେତ୍ରରେ ସରକାର ବୟସ୍କଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରୁଥିବା ବେଳେ ଏଭଳି ଘଟିବା ଅତ୍ୟନ୍ତ ପରିତାପର ବିଷୟ। ସରକାରଙ୍କ ମିଳିତ ସହଯୋଗରେ ଦେଶରେ ଲାଗୁଥିବା ଏଲ୍ଡର ଲାଇନ୍ 14567 ସହାୟତା କେନ୍ଦ୍ର ତରଫରୁ ଦୁଇ ଜିଲ୍ଲାକୁ ଗୋଟିଏ ଅଫିସକୁ ନିଯୁକ୍ତି ଏବଂ ତାହା ପୁଣି ଆଉଟସୋର୍ସିଂ ଜରିଆରେ ବୟସ୍କଙ୍କ ଯୋଜନା ପରିହାସ ସଦୃଶ। ତେଣୁ ଏହାକୁ ବିସ୍ତୃତ କରାଯାଇ ଚାଇଲ୍ଡ ଲାଇନ୍ ଭଳି ପ୍ରତି ବ୍ଲକ ଏବଂ ପଞ୍ଚାୟତକୁ ବୃଦ୍ଧି କରାଗଲେ ଏହା ଫଳପ୍ରଦ ହୋଇପାରିବ ବୋଲି ସଭ୍ୟ ଗୋପୀନାଥ ସାହୁ ମତ ରଖିଥିଲେ। ଏହି ଅବସରରେ ସଂଘର ସଭ୍ୟ ଧରଣୀଧର ପାତ୍ର, ନିରଞ୍ଜନ ସାହୁ, ବେମାଧର ସାହୁ, ଧନେଶ୍ୱର ବାରିକ ପ୍ରମୁଖ ଉପସ୍ଥିତ ଥିଲେ।
ଦେ ସରସ୍ୱତୀ କରମୂଳେ ତୁ ଗୋବିନ୍ଦ ପ୍ରଭାତେ କର ଦର୍ଶନମ ସମୁଦ୍ରେ ବସନ ଦେବୀ ପର୍ବତ ତନମଣ୍ଡଳେ ବିଷ୍ଣୁପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶ କ୍ଷମସ୍ବ। ଓಂ ନାରାୟଣାୟ ଧୀମହି ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଶୁକ୍ଲାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରଥମ ଦାତେ ସର୍ବବିଘ୍ନ ପାଶନ୍ତୋୟ ସଦା ସକଳ କଲ୍ୟାଣ ଭାଜନଂ ତତ୍ରୟାତେ ପୁରୁଷୋତ୍ତମ ବଜ୍ରାମି ଶରଣ ହରି। ହଁ, ଉପସ୍ଥିତ ମୋର ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚର ସଭାପତି ମହାଶୟ ଏବଂ ସମ୍ପାଦକମୟ, ମୁଁ ଜଣେ ବରିଷ୍ଠ ନାଗରିକର ଜଣେ ସମାଜସେବୀ। ଆମେ ଏଇ ବରିଷ୍ଠ ନାଗରିକ ମଞ୍ଚର ସୁରକ୍ଷା ମଞ୍ଚର ଯେଉଁ ଦାୟିତ୍ୱ ସବୁ ନେଇଛନ୍ତି, ଯେଉଁ କର୍ମକର୍ତ୍ତାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ସୁଖର ବିଷୟ, ଆମେ ଯେଉଁ ଏଇ ଭୂମିକା ଗ୍ରହଣ କରିଛୁ, ଏହା ଆମ ପାଇଁ ବହୁତ ମୂଲ୍ୟବାନ ସମୟ। ତେଣୁ ଏହି ସମୟ ଭିତରେ ଆମେ ଯେତେ ଗୁଡ଼ିଏ ଅଭାବୀ ଅଛନ୍ତି, ଗରିବ ଭାଇ ବନ୍ଧୁମାନେ, ବୟସ୍କ 70-60 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇବା ପାଇଁ ଶାରୀରିକ, ମାନସିକ ଏବଂ ଆର୍ଥିକ ସବୁ କ୍ଷେତ୍ରରେ ଆମେ ତାଙ୍କୁ ସହଯୋଗ କରିବା ପାଇଁ ଦୃଢ଼ ସଂକଳ୍ପବଦ୍ଧ ଏବଂ ପରିକରବଦ୍ଧ।
ଜିଲ୍ଲା ବରିଷ୍ଠ ନାଗରିକ ଜିଲ୍ଲା ସମ୍ପର୍କ ବରିଷ୍ଠ ନାଗରିକ ସଂଘ ସଭାପତି ଚକ୍ରଧର ସାହୁ। ଆଜି ଆମର ଲକ୍ଷ୍ମୀନଗର ପାଖ ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତକୁ ଯାଇଥିଲୁ। କିଛି ବୟସ୍କ ଲୋକ, ବରିଷ୍ଠ ନାଗରିକ ସଂଘ ଏବଂ ଭତ୍ତା ପାଉନଥିବା ବୃଦ୍ଧା ବୃଦ୍ଧିଙ୍କର ସମସ୍ୟା ବୁଝିଲୁ ଏବଂ ତାଙ୍କର ଯେଉଁ ଭେଲ୍ ଅଛି ତାଙ୍କ ସହିତ ଯୋଗାଯୋଗ କଲୁ। ଯାହା ଅସୁବିଧା ଅଛି ସେ ସୁଧାରିବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ଏ ସମୟରେ ଆମର ଏ ସବୁ ସୁଧାରରେ ଆମ ଏଲ୍ଡର ଲାଇନ୍ ସଭ୍ୟ ସନ୍ତୋଷ ବେହେରା ଆମକୁ ସହଯୋଗ କରିଥିଲେ ଏବଂ ତାଙ୍କ ନିର୍ଦ୍ଦେଶରେ ଲାଇନରେ ତାଙ୍କ ଅନୁପ୍ରାଣିତ ହେଇ ଆମେ ଏସବୁ କାର୍ଯ୍ୟ କରିବାକୁ ଲାଗିଯାଇଛୁ। ଆଗାମୀ ଦିନରେ ଏଲ୍ଡର ଲାଇନ୍ ଆମ ପଛରେ ରହିବା ପାଇଁ ଆମେ ଅଙ୍ଗୀକାର
ବଡ଼ ଦୁଃଖର ବିଷୟ, ବହୁତ ଦିନ ପରେ ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ଆମର ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ପ୍ରତ୍ୟେକ ଗ୍ରାମକୁ ଆମେ ଉଚ୍ଚ ଭାବରେ ବା ଆମ ସନ୍ତୋଷ ଭାଇ ପୁଅ ମାଧ୍ୟମରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କର ଅସୁବିଧା ଗୁଡ଼ିକୁ ଦେଖି ଏବଂ ତାକୁ ସୁଧାରିବା ପାଇଁ ଦୃଢ଼ ପରିକର। ଏବଂ ଏହା ବହୁତ ବଡ଼ ବଢ଼ିଆ ସଂସ୍ଥା, ଯାହାକି ଆଜିକାଲି ପୁଅ ଶିକ୍ଷିତ ହେଇଗଲା ପରେ ବାହାରେ ରହିଲେ ବୁଢ଼ା ବୁଢ଼ୀ ମାନଙ୍କୁ ନ ପଚାରି ତାଙ୍କର ଦାୟିତ୍ୱ ନେଉନାହିଁ। ସେଇଥିପାଇଁ ଆମେ ଜଣେ ଗୋଟେ ସଂସ୍ଥା ମାଧ୍ୟମରେ କେୟାର ଟେକର ନେବା ପାଇଁ ବରିଷ୍ଠ ନାଗରିକ ମଞ୍ଚ ଯେତିକି ଅଭାବୀ ଅଛନ୍ତି, ଯେଉଁଠି ବନ୍ଧୁମାନେ ଅବସ୍ଥିତି ବହୁତ ଖରାପ ଅଛି, ତାଙ୍କୁ ତାଙ୍କର।
ଯାଜପୁରରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।